ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲିପି କୁକ୍ସ ଚ୍ୟାନେଲକୁ ମୁଁ ଲିପି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଟମାଟୋ ରାଇସ୍। ଭିଡ଼ିଓଟି ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଏଇ ରେସିପିଟି କରିବା ପାଇଁ ମୁଁ ନେଇଛି ଏଠି ଅରୁଆ ଚାଉଳ, ଯେଉଁଟାର ନାଁ ହେଉଛି ମସୁରୀ ଚାଉଳ। ଆମର ଗାଁରୁ ଆସିଥିଲା ଏଇ ଚାଉଳ। ମାର୍କେଟରେ ବହୁତ କମ୍ ରେଟ୍ରେ ଏଇ ଚାଉଳଟା ମିଳିଯିବ। ତ ଟମାଟୋ ରାଇସ୍ ବନେଇବା ପାଇଁ ମୁଁ ଏଠି ଅଧିକ ଟିକେ ଟମାଟୋ ନେଇଛି, କାହିଁକିନା ଯେହେତୁ ରେସିପିର ନାଁ ଟମାଟୋ ରାଇସ୍, ସେଥିପାଇଁ ଟମାଟୋ ଟିକେ ଅଧିକା ଲାଗିବ। ତ ଛୋଟ ଛୋଟ ପିଆଜ ଯେଉଁଟା, ଅଦା ରସୁଣ। ତ ଟମାଟୋ ରାଇସ୍ ସହିତ ଖାଇବା ପାଇଁ ମୁଁ ଆଉ କିଛି ଅଲଗା ରେସିପି ବନେଇଥିଲି, ଯେଉଁଟା ଭିଡ଼ିଓର ଲାଷ୍ଟରେ ଆପଣମାନେ ଦେଖିପାରିବେ। ତ ତା ପାଇଁ ଏଇସବୁ ସାମଗ୍ରୀ ନେଇଛି। ତାପରେ ମୁଁ ଏଠି ନେଇଯାଇଛି ଧନିଆ ପତ୍ର। ଧନିଆ ପତ୍ର ଟିକେ ଅଧିକା ଲାଗିବ, ତେଣୁ ମୁଁ ଏଠି ଧନିଆ ପତ୍ର ନେଇଛି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା ଆଜିର ରେସିପି। ଏଇଠି ଯେଉଁ ଚାଉଳ ନେଇଥିଲି, ତା'ର ମୁଁ ଭାତ ବନେଇ ନେଇଛି, ତାକୁ ସାଇଡ଼ରେ ରଖିନେବି। ତାପରେ କଡ଼େଇ ବସେଇ ନେଇଛି। କଡ଼େଇକୁ ଗରମ ହେଲା ପରେ ମୁଁ ତା ଦେହରେ 4ରୁ 5 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଆଉ ତା ଦେହରେ ଫୁଟେଇ ନେଉଛି ହାଫ୍ ଚାମଚ ସୋରିଷ ଆଉ ଟିକେ ମେଥି। ହାଲକା ଟିକେ ମେଥି ପକାଇଲେ ତା'ର ଭଲ ଫ୍ଲେଭର୍ ଆସେ। ତାପରେ ତେଲ ଏ ସୋରିଷଟା ଭଲ ଭାବରେ ଫୁଟିଗଲା ପରେ ଆମେ ପକାଇ ନେବା କାଟିକି ରଖିଥିଲେ ଯେଉଁ ଛୋଟ ଛୋଟ ପିଆଜକୁ ତା ଦେହରେ ପକାଇ ନେବା। ଆଉ ଏବେ କିଛି ସମୟ ତାକୁ ଫ୍ରାଏ କରିବା। ପିଆଜ ଏଠି ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ମୁଁ ଏଠି ଅଦା ରସୁଣର କିଛି ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇଦେଉଛି। ଆଉ ତାକୁ କିଛି ସମୟ ଏଠି ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ନ ଯାଇଛି। ତ ଅଦା ରସୁଣ ଫ୍ରାଏ ହେଇଗଲା ପରେ ମୁଁ ଏଠି ରଖିଥିଲି ଭୃସଙ୍ଗ ପତ୍ର କିଛି ଦେଇଦେଉଛି, ଯାହାର କି ଭଲ ବାସ୍ନା ହୁଏ। ତାକୁ କିଛି ସମୟ ଏମିତି ଚଲେଇବା। ତାପରେ ପକାଇ ନେଉଛି ଏଇଠି ଅଳ୍ପ ଟିକେ ଧନିଆ ପତ୍ର। ତାପରେ ଆମେ କାଟିକି ରଖିଥିଲେ ଯେଉଁ ଟମାଟୋକୁ ଏଠି ପକାଇ ନେବା। ମୁଁ ଏଠି 7ଟି ଟମାଟୋ ପକାଇଛି। ଆପଣ ଯେଉଁ ଅନୁସାରେ ରାଇସ୍ ନେଉଥିବେ, ଭାତ ଯେଉଁ କ୍ୱାଣ୍ଟିଟିର ନେଉଥିବେ, ସେଇ ଅନୁସାରେ ଟମାଟୋ କମ୍ ବେଶୀ କରିପାରିବେ। ତ ତାପରେ ଆମେ ପକାଇ ନେବା ଏଠି ସ୍ୱାଦ ଅନୁସାରେ ଲୁଣ, ଯେଉଁଠିକି 2 ଚାମଚ ଲୁଣ ମୁଁ ପକାଇଛି। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି। ତାପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଏସବୁକୁ ଭଲ ଭାବରେ ଆମେ ଏବେ ଗୋଳେଇ ନେବା। ଟମାଟୋ ଆମର ପୁରା ମେଲ୍ଟ ହେଇଗଲାଣି। ଆକୁ ଭଲ ଭାବରେ ଏବେ ମେଲ୍ଟ କରିଦେବା। ଆଉ ତା ଦେହରୁ ଭଲ ଭାବରେ ଏଠି ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଆମେ ଯେଉଁ କରିକି ରଖିଥିଲେ ରାଇସ୍କୁ ଏଥିରେ ପକାଇ ନେବା। ତ ରାଇସ୍ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇବା ମସଲା ସାଙ୍ଗରେ, ଯେମିତିକି ମସଲା ଆଉ ରାଇସ୍ ଭଲ ଭାବରେ ମାନେ ଗୋଳେଇ ହେଇକି ରହିବ। ରାଇସ୍ଟା ଭଲ ଭାବରେ ଗୋଳେଇଲା ପରେ ମୁଁ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଛି। ଆଉ କାଟିକି ରଖିଥିଲି ଯେଉଁ ଧନିଆ ପତ୍ର, ଧନିଆ ପତ୍ରକୁ ଆ ଉପରେ ଦେଇଦେବା। ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ଦେଖାଯାଉଛି। ତାପରେ ୟାକୁ ଭଲ ଭାବରେ ଆଉ ଗୋଳେଇ ନେବା। ତାପରେ ପ୍ଲେଟ୍କୁ କାଢ଼ି ନେବା। ଆଖିକୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ିକିରି ଦେଖାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଟମାଟୋ ରାଇସ୍ ବନିକି ପୁରା ରେଡ଼ି ହେଇଗଲା। ଆଉ ତା ସାଙ୍ଗରେ ଯେଉଁ କହୁଥିଲି ମୁଁ ଭେଜିଟେବୁଲ୍ କ୍ରିସ୍ପିର ଯେଉଁ ଛଣାଟା କରିଥିଲି, ଆଉ ତା ସାଙ୍ଗରେ ଆମର ଏଇଠି ମୁଁ କରିଛି ଜିରା ଆଲୁ, ଯାହାର ଭିଡ଼ିଓ କି ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି।
ତ ଆପଣମାନେ ଏଇ ରାଇସ୍ଟାକୁ କ'ଣ ବିରିୟାନୀ ଚାଉଳ ହେଉ କି ବାସୁମତୀ ଚାଉଳ ହେଉ, ସେଥିରେ କରିବେ, ଆର ଟେଷ୍ଟ ଦୁଇ ଗୁଣ ବଢ଼ିଯିବ। ଯେହେତୁ ଏଇ ଚାଉଳଟା ଆମର ଗାଁରୁ ଆସିଥିଲା, ମୁଁ କାହିଁକି ନଷ୍ଟ କରିବି ବୋଲି ମୁଁ ଏଥିରେ ଟମାଟୋ ରାଇସ୍ ଟ୍ରାଏ କରିଥିଲି, ଯେଉଁଟାକି ବହୁତ ଟେଷ୍ଟ ହେଇଥିଲା। ଆମ ଘରେ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା। ଆପଣମାନେ ବି ଥରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।